ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରିଧି ଯେତେବେଳେ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ କହୁଛନ୍ତି, ବାପା ଏତେ ବେଳ ହେଲାଣି, ମୁକ୍ତି କୁଆଡ଼େ ଗଲା? ମୁକ୍ତି କେବେ ବି ଏତେ ଡେରି କରିନି, ସେ ପଳେଇ ଆସୁଛି, ମୁଁ ଅଫିସକୁ ଫୋନ୍ କରିକି ଦେଖେ କହିକି ସେ ଯେମିତି ଫୋନ୍ ଲଗେଇଛନ୍ତି ରାଜୁଙ୍କ ପାଖକୁ, ରାଜୁ ଫୋନ୍ ଉଠାଉଛନ୍ତି ଆଉ କହିଛନ୍ତି, ହଁ କୁହ। ନା ସେ କହୁଛନ୍ତି, ସାର୍ ମୋ କଥା ଟିକେ ଶୁଣନ୍ତୁ। ନା ହଁ ଶୁଣାଅ, ମୋ କତିକି ଫୋନ୍ କରିଛ ଯଦି। ତ ରିଧି କହୁଛନ୍ତି, ସାର୍ ଏଇଟା ମଜାକ କରିବାର ସମୟ ନୁହଁ, ମୋ କଥା ସିରିୟସଲି ଶୁଣନ୍ତୁ। ଆଉ ମୁକ୍ତି ଘରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ରାଜୁ ସେତେବେଳେ କହିଛନ୍ତି, ଆସିନାହାନ୍ତି ମାନେ? ମୁକ୍ତି ଯେଉଁଠି ଥିବେ ଶାନ୍ତିରେ ଆଉ। ନା ସାର୍ ପ୍ଲିଜ୍ ମଜାକ କରନ୍ତୁନି, ସେ ଘରକୁ ଆସିନାହାନ୍ତି, ଆପଣ ବୁଝିପାରୁଛନ୍ତି ତ? ତାପରେ ରାଜୁ କହୁଛନ୍ତି, ତାହେଲେ ସେ ଅଫିସରୁ ତ କେତେବେଳୁ ପଳେଇଲେଣି, ଆଉ ତାଙ୍କୁ ଏଡି ସାର୍ ପଠେଇଥିଲେ ଗେଷ୍ଟ ହାଉସ୍ରେ କାମ ପାଇଁ, ଯଦି ଏ ବିଷୟରେ ଏଡି ସାର୍ ହିଁ ଜାଣିଥିବେ। ତ ଏହାପରେ ସେ କହୁଛନ୍ତି, ତୁମେ ଏଡି ସାର୍ଙ୍କ ପାଖକୁ ଫୋନ୍ କରୁନ। ରିଧି କହିଛନ୍ତି, ସାର୍ ଆପଣ ଏଠିକି ଆସନ୍ତୁ, ମିଶିକି ଫୋନ୍ କରିବା। ନା ହଉ, ତୁମେ ଜାଣିଛ ଠିକ୍ ରିଧି କି ମୁଁ ହେଉଛି ଗୋଟେ, ମୋ ଦ୍ୱାରା ମୋ ସାହାଯ୍ୟ ନନେଲେ ତୁମେ କିଛି କାମ କରିପାରିବନି ନା କ'ଣ? ତ ରାଜୁ ଫୋନ୍ ରଖି କହିଛନ୍ତି, ଏଡି ସାର୍ଙ୍କ ପାଖକୁ? ଏ ରିଧି କ'ଣ କହିଲା, ଆସିଲେ ଏଡି ସାର୍ଙ୍କ ପାଖକୁ ଫୋନ୍ କରିବାକୁ, କ'ଣ କରିବି ମୁଁ ଏବେ? ତ ଏପଟେ କ'ଣ ହେଇଛି ନା, ଯେତେବେଳେ ରିଧି ବ୍ୟସ୍ତ ହେଇପଡ଼ୁଛନ୍ତି, କହୁଛନ୍ତି ସାର୍ ଆସିଲେ ମୋତେ ଏଡି ସାର୍ଙ୍କ ପାଖକୁ ଫୋନ୍ କରି କହିବାକୁ ପଡ଼ିବ, ଆଉ ମୁଁ ଏଡି ସାର୍ଙ୍କୁ କେମିତି ଯେ ଫୋନ୍ କରିବି, ସିଏ ତାଙ୍କୁ ମୁଁ ଜମା ବି ଫୋନ୍ କରିପାରିବିନି। ତ ଏହାପରେ ତାଙ୍କ ବାପା କହୁଛନ୍ତି, ତୁ ମନେ ମନେ କ'ଣ କହିଯାଉଛୁ ରିଧି? ତ ଏପଟେ ଯେତେବେଳେ ସମସ୍ତେ ବସିଛନ୍ତି, ଆଦିତ୍ୟ କହୁଛନ୍ତି, କ'ଣ କହିବାକୁ ଚାହୁଁଛ ନାନା ତମେ? ନା ତୋ ଲାଇଫ୍ ବିଷୟରେ ଡିସିସନ୍ ତୋତେ ନେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ। ତ ଏହାପରେ ସେ ନତାଶା ଆଡ଼ଙ୍କୁ ଯେମିତି ଦେଖିଛନ୍ତି, ନତାଶା କହୁଛନ୍ତି, ମୁଁ କିଛି କହିନି ଏ ବିଷୟରେ। ତ ଏହାପରେ ଲାଲି କହୁଛନ୍ତି, ମୁଁ କହିଛି ମ, କିଏ କାହିଁକି କହିବ, ମୁଁ ତୋ ଲାଇଫ୍ ବିଷୟରେ ବଦଳିବାକୁ ଚାହୁଁଛି, ଆଉ ତୁ କିଛି ଆଗକୁ ବଢ଼ିକି ଯେମିତି ଜୀବନସାଥୀ ଟିକେ ତୁ ଖୋଜିବା ତୋର ନିହାତି ଦରକାର। ସେମିତି କିଏ ଅଛନ୍ତି କି? ଧନଶ୍ରୀ ପଚାରିଛନ୍ତି, କହିଛନ୍ତି, ତୁ ବୋଧେ ଏବେ ଚେଞ୍ଜ ହେଇଯାଇଛୁ ନା ଆଦି? ତ ଆଦିତ୍ୟ ଭାବିବାକୁ ଲାଗିଛନ୍ତି ମୁକ୍ତିଙ୍କର ସବୁ କଥା, ତାଙ୍କୁ କେମିତି ସେ ଦେଖା ହେଇଥିଲେ, କେମିତି ତାଙ୍କୁ ନେଇକି ହସ୍ପିଟାଲ ଯାଇଥିଲେ, ତାପରେ ସବୁ ଭାବି କହୁଛନ୍ତି, ନାଇଁ ନାଇଁ ନା ନା, ସେମିତି କିଛି ବି ନାହିଁ। ତ ମୁଁ ସେ ବାହାଘର ଫାହାଘର ମୁଁ ଏଗୁଡ଼ା ଜମା ବିଲିଭ୍ କରେ ନା, ଆଉ ମୁଁ ଜମା ବି ଚାହେଁ ନା ସେ ବାହାଘର ବାହା ହେବା ଲାଗି। ତ ମୁଁ ବାରମ୍ବାର କହିଛି, ହେଲେ ତମେ କ'ଣ ପାଇଁ କେହି ବୁଝୁନ? ଜେଜେମା ପ୍ଲିଜ୍ ବନ୍ଦ କର ତୁମର ଏସବୁ କଥା, ଆଉ ମୁଁ ତୁମକୁ କେତେ ଥର ବୁଝେଇବି? ତ ଏହାପରେ ଲାଲି କହିଛନ୍ତି, ତୁ ଚୁପ୍, ମୁଁ ତୋତେ କ'ଣ କହୁଛି ତୁ ଶୁଣ, ତୋତେ ବଦଳିବାକୁ ହେବ, ତୋତେ ତ ଆଗକୁ ଲାଇଫ୍ର ଡିସିସନ୍ ନେବାକୁ ହେବ। ତ ଏହାପରେ ଆଦିତ୍ୟ ପୁରା ରାଗି ଯାଇ କହିଛନ୍ତି, ମୋତେ କେହି ବି ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି ଏ ଆଦିତ୍ୟ ଦାସକୁ, ଆଉ ନା ନା ପ୍ଲିଜ୍ ତମେ ବି ଚେଞ୍ଜ କରିବା କଥା ମୋତେ କୁହନି, ନା ମୋତେ ଚେଞ୍ଜ କରିବା ପାଇଁ ତମେ କେବେ ବି ଚେଷ୍ଟା କରନି। ତ ଏହାପରେ ତାପରେ କହିଛନ୍ତି ନତାଶା ଆଡ଼କୁ ଦେଖି, ନତାଶା ଏବେ ତୁମ ଘରକୁ ଆସିପାର, ଯାଇପାର, କାରଣ ଲେଟ୍ ହେଉନି ତୁମକୁ ଯିବା ଲାଗି। ତ ଏହାପରେ ନତାଶା କହିଛନ୍ତି, ଠିକ୍ ଅଛି ଆଣ୍ଟି, ମୁଁ ଏବେ ଆସୁଛି, ହଁ ମୋର ବହୁତ ଲେଟ୍ ହେଇଗଲାଣି, ଆଉ ଆପଣଙ୍କ ସହିତ ଭେଟ ହେଇକି ବହୁତ ଭଲ ଲାଗିଲା, କାଲି ବି ଆମେ ଦେଖା ହେବା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଧନଶ୍ରୀ କହୁଛନ୍ତି, ଆଦିତ୍ୟ ତୁ ଯେ ଏମିତି କଥାବାର୍ତ୍ତା କଲୁ, ତୋତେ ଟିକେ ଖରାପ ଲାଗିଲାନି? ତୁ ଏମିତି କ'ଣ କଥାବାର୍ତ୍ତା କଲୁ ତା ତାଙ୍କ ନତାଶାଙ୍କ ସହିତ, ତୁ ବୁଝିପାରୁଛୁ ତ କ'ଣ କହିବାକୁ ଚାହୁଁଛୁ? ତ ଆଦିତ୍ୟ କହୁଛନ୍ତି, ଓ ନା ନା ପ୍ଲିଜ୍, ଏଇଟା ଆମ ଘରର କଥା, ମୁଁ ଚାହୁଁନି ବାହାର ଲୋକ କେହି କଥା ହୁଅ ଆମ ଘର ସହିତ, ଆଉ ଫ୍ୟାମିଲି ଡିସ୍କସନ୍ ଭିତରେ ବାହାର ଲୋକ କିଏ ଏଠି ରୁହନ୍ତୁ, ତ ମୁଁ ସେଥିଲାଗି କହିଲି। ତ ଏହାପରେ ଆଦିତ୍ୟଙ୍କୁ ଯେମିତି ଭାବିଛନ୍ତି ପୁଣି ମୁକ୍ତିଙ୍କ କଥା, ତ ଧନଶ୍ରୀ କହୁଛନ୍ତି, କ'ଣ ହେଲା ତୋର ଏଠି, କ'ଣ ହେଲା ଆଦିତ୍ୟ ତୋର? ତ ଏହାପରେ ସେ କହୁଛନ୍ତି, ନାଇଁ କିଛି ବି ନୁହେଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।